ଜୟ ଶ୍ରୀରାମ। ତ ଆଜି ହେଉଛି 22 ଜାନୁଆରୀ। ତ ସମସ୍ତଙ୍କୁ ଅଯୋଧ୍ୟାର ନୂଆ ରାମ ମନ୍ଦିର ପ୍ରତିଷ୍ଠାର ଶୁଭକାମନା। ଆଉ ଆଜି ଆମେ ଯାଉଛୁ ଆମ ବାରିପଦା ସହରର ବିଭିନ୍ନ ସବୁ ମନ୍ଦିରରେ କିପରି ଭାବେ ସଜା ହେଇଛି ତା ଗୋଟେ ସିଟି ରାଇଡ଼୍, ସିଟି ଟୁର୍ କରିକି ଆସିବା। ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ ଜାଣିପାରୁଥିବେ, ମୁଁ ମୋଟୋ ବ୍ଲଗ୍ ଷ୍ଟାର୍ଟ କଲି 20 ତାରିଖ, ଆଉ ଆଜି ହେଉଛି 22 ତାରିଖ। ଇଏ ହେଉଛି ଆମର ଏଠିକାର ମହାଦେବଙ୍କ ମନ୍ଦିର, ବାବା ଆଖଣ୍ଡଳ ମଣି ମହାଦେବ। ରାସ୍ତା ପାର ହେବାଟା କେତେ କଷ୍ଟ, ଧୁମ୍ ଲୋକ ଆସୁଛନ୍ତି ପିଲା। ଏଠି ହେଉଛନ୍ତି ମହାଦେବ ମନ୍ଦିର, ଆଗରେ ହନୁମାନଙ୍କର ମନ୍ଦିର, ଆଉ ଏପଟେ ମା ତାରିଣୀ ଆଉ ମଙ୍ଗଳାଙ୍କ ମନ୍ଦିର। ଏଇ ଦେଖନ୍ତୁ ହନୁମାନଙ୍କ ମନ୍ଦିର କେତେ ସୁନ୍ଦର। ତ ଏବେ ପହଞ୍ଚିଗଲୁ ବାଲେଶ୍ୱର ଗୁଲେଇ, ଆମ କେସି ସର୍କେଲ। ଆଉ ଏଠି ଶ୍ରୀ ହନୁମାନଙ୍କର ମନ୍ଦିର ଅଛି। ଆମ ସିଦ୍ଧୁ ଭାଇ ଏଇଠାରୁ ଅସ୍ଥିଆ ରାମଙ୍କ ମନ୍ଦିର ଆଉ ଏଇଠି ହନୁମାନଙ୍କ ମନ୍ଦିରରୁ ପୂଜା କରି ଏଇଠୁ ବାହାରିଥିଲା ଅଯୋଧ୍ୟା ପାଇଁ, ଯାହା ଯାତ୍ରା ସଫଳ ହେଇଗଲାଣି। ଆଉ ଏଇଟା ଦେଖିପାରୁଥିବେ ଗୁଲେଇଟା କି ବଢ଼ିଆ ସଜା ହେଇଛି। ଏବେ ଯିବା ଆମେ ବଡ଼ ବଜାର। ଏପଟେ ରହିଲେ ହନୁମାନଙ୍କ ମନ୍ଦିର, ଆଉ ଏ ଆଗରେ ମହାଦେବଙ୍କର ମନ୍ଦିର, ହର ହର ମହାଦେବ। ସବୁ ମନ୍ଦିର ଗୁଡ଼ା ସଜେଇ ଦିଆହେଇଛି। ଏଠି ମା ତାରିଣୀଙ୍କ ମନ୍ଦିର ପାଖରେ ସଜା ହେଇଛି। ଆଉ ପଛଆଡ଼େ ଗୋଟେ ମନ୍ଦିର ଅଛି ଏମିତିକା ରାଧାକୃଷ୍ଣଙ୍କ ମନ୍ଦିର, ଯେଉଁଥିରେ ମୋ ବାହାଘର ହେଇଥିଲା। ହି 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 ହି। ଆଉ ଏବେ ଆମେ ପହଞ୍ଚିଗଲୁ ଆମ ବାରିପଦା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ କି ସୁନ୍ଦର ଭାବେ ସଜା ହେଇଛି। ଲୋକମାନେ ଦିନ ସାରା ଆସୁଛନ୍। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଜୟ ଜଗନ୍ନାଥ। ଏ ଭାଇ ପଛକୁ ଦେଖ, ପଛକୁ ଦେଖ ମଉସା। ଆଉ ବଡ଼ ଦାଣ୍ଡ କି ବଢ଼ିଆ ସଜା ହେଇଛି ଦେଖ, ଚାରିପଟେ ଲଗା ହେଇଛି ପତାକା। ଟେଣ୍ଟଣେ ଟେଣେ। ଏଠି ମା ଶୀତଳା ମନ୍ଦିର। ଥାନାରେ ଚେକିଂ ହଉନି ତ? ଶମ୍ଭୁ ମୋ ପଛରେ ବସିଛି, ଆମ ଶମ୍ଭୁ ଭାଇ। ଏଠି ମାଇକ୍ ଲାଗୁଛି, ସନ୍ଧ୍ୟାବେଳେ ସବୁଆଡ଼େ ଦୀପ ଜଳା ହବ। ଆଉ ଏଠି ହନୁମାନଙ୍କ ମନ୍ଦିର, ଜୟ ଶ୍ରୀରାମ। ଓ ପତାକା ସବୁଆଡ଼େ ଲାଗିଛି। ଏଇଟା କଲେଜରେ ବି ପତାକା ଲାଗିଛି। ଏ ଭାଇ ଆହୁରି ପତାକା ଖୋଲୁଛନ୍ତି, କେଠି ଲଗା ହବ, ରେଲି ବାହାରିବେ, ବୁଲିବେ। ଏପଟେ ଲାଗିଛି, ଏପଟେ ଲାଗିଛି। ଆଜ ଗଲି ଗଲି ଅବଧ ସଜାଏଙ୍ଗେ। ଆକ୍ଚୁଆଲି ମୋ ତଣ୍ଟି ବସିଯାଇଛି, କଥା ଠିକ୍ସେ ଶୁଣାଯାଉଥିବନି, ଡେଞ୍ଜର ଶୁଣାଯାଉଥିବ, ଠିକ୍ ତ ନୁହେଁ, ଡେଞ୍ଜର ଶୁଣାଯାଉଥିବ। ଏଠି ମା ଅମ୍ବିକା ମନ୍ଦିର ପାଖରେ ହନୁମାନଙ୍କର ମନ୍ଦିର ଅଛି, ସେଠି ବି ବହୁତ ବଢ଼ିଆ ପତାକା ମାରିକି ପୁରା ଭର୍ତ୍ତି କରିଦିଆଯାଇଛି। ଏଇ ଦୂରରୁ ଜୁହାର କରିଦେବା ହେଲା ନା କି କହୁଛୁ? ଜୟ ଶ୍ରୀରାମ। ହେଇଛି, ଜୁହାର କଲୁ? କେହି ପଛରୁ ଆସୁନାହାନ୍ତି ତ? ଜୟ ଶ୍ରୀରାମ। ଏଠି ଯିବା, ଏଠି ଯିବା ପଞ୍ଚମୁଖୀ ହନୁମାନ। ଜୟ ଶ୍ରୀରାମ। ପିଲାମାନେ ସବୁ ଅଛନ୍ତି, ର୍ୟାଲି ପାଇଁ ବାହାରୁଛନ୍ତି। ଜୟ ଶ୍ରୀରାମ। ଫଟୋଟା ଉଠା, ବଢ଼ିଆ ଲାଗୁଛି। ଏବେ ଆମେ ଆସିଯାଇଛୁ ଆମ ମାର୍କେଟ ଭିତର ହନୁମାନ ମନ୍ଦିର ପାଖକୁ। ଆଉ ଏଠି ଦେଖନ୍ତୁ କି ବଢ଼ିଆ ଭିଡ଼, ଯେମିତିକା ମଜା ସେମିତିକା ଲୋକଙ୍କର। ଭୋଗ ଦିଆହେଉଛି, ଖାଇବ କି ସବୁ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଓହ, ଖେଚେଡ଼ିର କି ବାସ୍ନା ହେଉଛି, ମନ ହେଉଛି ରହିକି ଖାଇତେ।
ଏ ଗେଲୁ କମେଡିଆନ ଆସିନି ବୋଲି ଆମେ ଖାଇପାରୁନୁ।
ଗେଲୁ କମେଡ଼ିଆନ ଆସିନି ବୋଲି ଆମେ ଖାଇପାରୁନା। ଏଠି ସବୁ ପତାକା ଦୋକାନ,
ଆଉ ଟିକେ ଦାନ୍ତ ଟିକେ ବାହାରିଥାଏ ନା, ହସ ଲାଗେ।
ପତାକା ଦୋକାନ ଭର୍ତ୍ତି ଏଠି। ଏଠି ଦେଖନ୍ତୁ ଏଠିକା ଦୋକାନୀ ମାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଠି ଦୀପ ଜଳୁଛି। ଏଠି ବି ବହୁତ ଜାଗାରେ ଏମିତି କରାହେଇଛି। ଆମେ ତ ସବୁଆଡ଼େ ଯାଇପାରିବାନି, ଏଇଟା ଯିବା। ଟ୍ରାଫିକରେ ଦେଖନ୍ତୁ କି ସୁନ୍ଦର ଲାଗୁଛି, ପତାକା ମାନେ ଭର୍ତ୍ତି କରିଛନ୍ ମାରିକି ଖାଲି ଜୟ ଶ୍ରୀରାମ।
ଚାଲିଯିବା।
ଦେଖବାର ଗାଡ଼ି ଯାଉଛି କି ନାଇଁ? ଗାଡ଼ି ଯାଉଛି, ମନ୍ଦିର ଦେଇକି ଆମେ ପଳେଇବା ନା। ଜୟ ଶ୍ରୀରାମ। ଗାଡ଼ି ଯିବନି, ଯିବନି, ଯିବନି ନା, ଇଆଡ଼େ ବାହାରି ଯିବା। ତ ସେଠି ମନ୍ଦିର ବନ୍ଦ କରିଦେଇଛନ୍ ଭୋଗ ଦେବେ ବୋଲି, ଗାଡ଼ି ପଶିବନି। ଆଜି ଭିତରେ ଦେଇକି ପଳେଇବା ଏଟାରେ। ଆଜ ଗଲି ଗଲି ଅବଧ ସଜାଏଙ୍ଗେ। ତ ଆଡ଼ୁ ଗଲାବେଳେ ସେ ମନ୍ଦିର ସାମ୍ନା ଦେଇକି ପଳେଇବା। କି ସଜେଇଛନ୍ ଭାଇ। ଏଠି ଦେଖନ୍ତୁ, ଏଠି ବ୍ୟାନର ମାରିକି କରାହେଇଛି, ବଢ଼ିଆ ସଜାହେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଏମିତିକା ମନ୍ଦିର ତ ବାରିପଦାରେ ବହୁତ ଅଛି, ତ ସେଥିପାଇଁ ସମୟର ଅଭାବ ଯୋଗୁଁ ଆଜି ଆମେ ଏବେ ଫେରି ପଳାଉଛୁ। ହୁଏତ ସନ୍ଧ୍ୟାବେଳେ ଆଉ ଥରେ ଆସିପାରେ। ତ ଆଜିକାର ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଏଠି ବି କରାହେଇଛି ମନ୍ଦିର, ପୂଜା ବି କରୁଛନ୍ତି ଢେର ଜାଗାରେ, ଫଟୋ ପୂଜା ହେଲେ ବି କରାହେଉଛି ଢେର ଜାଗାରେ। ଏଠି ମହାଦେବଙ୍କ ମନ୍ଦିର ଏଠି ବି କରାହେଉଛି ଦେଖନ୍ତୁ। ଏଠି ବି ରାମଙ୍କର କରାହେଇଛି। ଏଠି ସୂର୍ଯ୍ୟଦେବଙ୍କର ପୂଜା କରାହେଉଛି, ଏଠି ସୂର୍ଯ୍ୟଦେବଙ୍କର ପୂଜା ହେଉଛି। ଏଠି ମହାଦେବଙ୍କ ମନ୍ଦିର, ଘର୍ଷଣ ପୂଜା ହେଉଛି ନା କି ମୁଁ ଠିକ୍ସେ ଦେଖିପାରିଲିନି। ତ ହେଲା ଫାଇନାଲି ବାଲେଶ୍ୱର ଗୋଲେଇ ପହଞ୍ଚିଗଲୁ। ଆଉ ଦେଖିଦିଅନ୍ତୁ ଏଠି ବାଲେଶ୍ୱର ଗୋଲେଇ ହନୁମାନ ମନ୍ଦିର। ଏଇଠୁ ଜୁହାର କରିଦେଇକି ଯିବା। ଜୟ ଶ୍ରୀରାମ। କି ବଢ଼ିଆ ସଜା ହେଇଛି ଏପଟେ। ଏଠି ଲାଗିଥିଲା ସ୍କ୍ରିନ୍ ଲାଗିଥିଲା, ଏଠି ସବୁ ଲୋକ ଚେୟାର ପଡ଼ିଥିଲା ଦେଖିବା ପାଇଁ, ସେ ଚେୟାର ପକେଇ ଲୋକ ଦେଖୁଥିଲେ। ଆଉ ଏମିତିକା ସଜା ହେଇଛି ବାରିପଦା ଟାଉନର। ଆମେ ଅଧା ବି ବୁଲିନୁ, ମନ୍ଦିର ତ ବହୁତ ଆଡ଼େ ଅଛି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଥିବ, ତ ଆଜିକା ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ହୁଏତ ସନ୍ଧ୍ୟାବେଳେ ଆଉଥରେ ଆସିପାରେ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। Thank you, Jay Hind, ଜୟ ଶ୍ରୀରାମ। ଆଉ ଆପଣମାନେ ଏଇ ଭିଡ଼ିଓଟି କେତେ ତାରିଖ ଦେଖୁଛନ୍ତି ତା ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ଜୟ ଶ୍ରୀରାମ।